କୃଷ୍ଣ ବିଜୟ କଲେ। ଅନୁଜ୍ଞା ଯାଚନା ମାତ୍ରକେ ରାମକୃଷ୍ଣ ତାଳଧ୍ୱଜ ରଥରୁ ବର୍ତ୍ତମାନ ବିଜୟ କରୁଛନ୍ତି ଦକ୍ଷିଣୀ ଘରକୁ, ଶ୍ରୀମନ୍ଦିରର ଭିତରକୁ। ଆନନ୍ଦରେ ଆନନ୍ଦରେ ବର୍ତ୍ତମାନ ଘଣ୍ଟୁଆର ସେବକମାନେ ଛତ୍ର ପଡ଼ିବା ଆରମ୍ଭ ହେଲା, ଚାମର ପଡ଼ିବା ଆରମ୍ଭ ହେଲା, ବ୍ରାହ୍ମଣର ବୈଦିକ ସ୍ତୋତ୍ର ଆରମ୍ଭ ହେଲା। ଏଇ ଆରମ୍ଭ ହେଲା ପହଣ୍ଡି ବିଜୟର ଅୟମାରମ୍ଭ ପର୍ବ। ବର୍ତ୍ତମାନ ରାମକୃଷ୍ଣ ବାହାରିଲେ, ୟା ପରେ ମଦନ ମୋହନ ବାହାରିବେ, ତାପରେ ବାହାରିବେ ସୁଦର୍ଶନ ମହାରାଜ। ଜୟ ଜଗନ୍ନାଥ।
ଆହେ ରାମ କୃଷ୍ଣ କରେ ପଦେ ତୁମ ଅଞ୍ଚି ଧନ, ଆହେ ରାମ କୃଷ୍ଣ। ଆପଣମାନେ ଶ୍ରବଣ କରୁଥିଲେ, ଯେତେବେଳେ ରଥଯାତ୍ରା ହୁଏ ସେତେବେଳେ ଆରମ୍ଭ ହୁଏ ସୁଦର୍ଶନ ପୁରସ୍କୃତ। କିନ୍ତୁ ଯେଠି ବର୍ତ୍ତମାନ ଯିଏ ପଛରେ ଆସିଥିଲେ ସେ ଆଗରେ ଯିବେ। ଦୁନିଆର ଯିଏ ଆଗ ପଛ ବ୍ୟତିକ୍ରମ ଅତିକ୍ରମ, ରାମକୃଷ୍ଣ ଦୁଇଙ୍କର ଅପୂର୍ବ ମିଳନ। ଇଏ ମୂର୍ତ୍ତିଙ୍କୁ ଦେଖିଲେ ଦେଖିବାକୁ ସମାନ, ମାତ୍ର ସାମାନ୍ୟତମ ବ୍ୟତିକ୍ରମ। ଯେଉଁମାନେ ଦେଖିପାରୁଛନ୍ତି ଏପଟରେ ମଦନ ମୋହନ ଏକକାଳୀନ ଇଏ ଟାହିଆ ଲାଗି ହେଲା। ଉପରେ ଯେଉଁ ଟାହିଆ ଦେଖୁଛନ୍ତି ଆପଣ, ଇଏ ମଦନ ମୋହନଙ୍କର ଟାହିଆ, ଅର୍ଥାତ୍ ବିଜୟର ସୂଚନା। ଏବେ ମହାପ୍ରଭୁଙ୍କର ପର୍ବ ଆରମ୍ଭ ହେଲା ଏବଂ ପ୍ରଭୁଙ୍କୁ ଧରି ଆନନ୍ଦ ମନରେ ଧୀରେ ଧୀରେ ଗମ୍ଭୀର ସ୍ୱରରେ ରାମକୃଷ୍ଣଙ୍କର ଘଣ୍ଟୁଆ ମାନେ ଘଣ୍ଟ ବାଜୁଛି, ଆଗରେ ଦିହୁଡ଼ି ଜଳୁଛି, ବନ୍ଦାଳ ଜଳୁଛି, ଯାହା ଆପଣ କହିପାରନ୍ତି। ଅର୍ଥାତ୍ ଯେତେବେଳେ ପ୍ରଭୁ ଆସିବେ ତାକୁ ଟିକେ ମାଳଚୂଳ ଲାଗି ହେଉଛି, ଅର୍ଥାତ୍ ଯିବେ ପ୍ରଭୁ ଯାତ୍ରା କରୁଛନ୍ତି। ଏଇ ଦେଖୁଛନ୍ତି ମାଳ ପିନ୍ଧେଇ ଦିଆଗଲା। ରାମକୃଷ୍ଣ ଦୁଇଟି ସ୍ୱରୂପ, ବିଗ୍ରହ ଏକା, ଦକ୍ଷିଣ ଘରକୁ ବିଜୟ କରିବେ। ୟାଙ୍କର ଛୋଟ ଟୁପର ଲାଗିଲା, ୟାଙ୍କୁ ଟାହିଆ କୁହାଯାଏ। ଇଏ ମାଳ ପିନ୍ଧିବେ, ଟାହିଆ ଲାଗି ହେଲା। ଇଏ ଛୋଟ ଟାହିଆ ଲାଗି କରି ଉଭୟ ଟାହିଆ ଲାଗିଲା ପରେ ଧୀରେ ଧୀରେ ଚାରମାଳ ଦେଇ ମନ୍ଦିର ଭିତରକୁ ଅତିକ୍ରମକୁ ବ୍ୟତିକ୍ରମ କରି ଜୀବନ ଚରାଚର ଜଗତକୁ ସଂସାରକୁ ମର୍ଦ୍ଦନ କରି କାଳିୟ ଦଳନ ହର୍ଦ କରୁଥିବା ସେଇ ରାମ ରଘୁନାଥ ରାଜୀବ ଲୋଚନ ନବଘନ ସେ ଶ୍ୟାମ ସୁନ୍ଦର, ସେ ହେଉଛନ୍ତି ବଳିୟାର ଭୁଜ, ସେ ହେଉଛନ୍ତି ସେହିପରି ରାମକୃଷ୍ଣ ଦୁଇ ଜଣଙ୍କର ପ୍ରତିନିଧି ସ୍ୱରୂପ ଏ ବାହାରୁଛନ୍ତି। ୟାଙ୍କର ମଧ୍ୟ ଟାହିଆ ଅଛି। ଆପଣ ଦେଖିପାରୁଥିବେ ଏ ଟାହିଆ ଛୋଟ ହେଇପାରେ, କିନ୍ତୁ ଏଠି ସମସ୍ତଙ୍କର ସମ୍ମାନ ଆଉ ଶ୍ରଦ୍ଧା ଅଛି। କିନ୍ତୁ ଜଣିଏ ଟାହିଆ ଲଗାନ୍ତି ନାହିଁ, ସେ ହେଉଛନ୍ତି ସୁଦର୍ଶନ। ଏବଂ ବାକି ତକ ସମସ୍ତଙ୍କ ମସ୍ତକରେ ପୁଣି ବ୍ୟତିକ୍ରମ ହେଲା। ଫୁଲମାଳ ଗୁଡ଼ିକ ଲମ୍ବିତ ହେଉଛି। ମଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବୀ। ଦେଖୁଛନ୍ତି ଆଲତ ପଡୁଛି, ପ୍ରଭୁଙ୍କ ପାଖରେ ମାଳ ଗୁଡ଼ିକ ସମର୍ପିତ ହେଉଛି। ମାଳ ଗୁଡ଼ିକ ମଧ୍ୟ ଆଜି ସୌଭାଗ୍ୟ ମନେ କରୁଛି ମୁକୁଟ ପିନ୍ଧିଲା ପରେ, ଅର୍ଥାତ୍ ଇଏ ମୁକୁଟ ନୁହଁ, ଇଏ ହେଉଛି କ'ଣ ନା ପ୍ରଭୁଙ୍କର ଟାହିଆ। ଇଏ ଟାହିଆ ହଲାଇ ଛାତିକି ଫୁଲାଇ ମନେ କର କେଉଁ ଭାବନା, ମନେ କର କେଉଁ ଭାବନା, ତୁମ୍ଭେ ଏକା ବୋଲି କହୁଅଛ ଜାତି, ତୁମ୍ଭେ ଏକା ବୋଲି କହୁଅଛ ଜାତି, ଆନ ସବୁ ଆନ ମନା ହେ, ଆନ ସବୁ ଆନ ମନା ହେ। ଆରମ୍ଭ ହେଲା ଏ ରାମକୃଷ୍ଣର ବିଜୟ। ଘଣ୍ଟି ନାଦ ହେଉଛି, ଆପଣ ଦେଖିପାରୁଥିବେ। ଇଏ ଘଣ୍ଟି ମଧ୍ୟ ଯେତେବେଳେ ପ୍ରଭୁ ବିଜୟ କରନ୍ତି ତା ଶବ୍ଦ ଥାଏ ଘରଘରତା। ଏବେ କିନ୍ତୁ ଗୋଟିଏ ଶବ୍ଦ, ତା ଘରଘରତା ନଥାଏ, ତା ଏକ ଶବ୍ଦ ମାର୍ମିକତା ଏତେ ଉତ୍କଟ ନଥାଏ, ତା ଏକ ଶାନ୍ତ କ୍ଳାନ୍ତ ଭାବରେ ଥାଏ। କାରଣ ସେତେବେଳେ ଉଦଣ୍ଡତିତ ଥାଏ, ଅପୂର୍ବ ପ୍ରତିଭିତ ଥାଏ, ତା ଭିତରେ ଏକ ମାର୍ଦ୍ଦନୀୟ ଶକ୍ତି ଥାଏ। ଦୁଇ ଜଣଙ୍କର ମହାଜନ ସେବକ ଧରିଛନ୍ତି ହାତ ଦ୍ୱୟ ହାତରେ ଏବଂ ବିଜାମାନ କରିବେ ଏବଂ କୋଳରେ ଧରିଛନ୍ତି। କୋଳରେ ଧରି ମହାପ୍ରଭୁଙ୍କୁ ଆକୃଷ୍ଟ କରି ପ୍ରଭୁଙ୍କୁ ଜୀବନ ତମାମ ଶୌର୍ଯ୍ୟମ ବୀର୍ଯ୍ୟମ ତଦ୍ୱୟ ପ୍ରଦ୍ୟମ ଦେଖିପାରୁଛନ୍ତି। ଉଠିଲେ ପ୍ରଭୁ, ଅର୍ଥାତ୍ ଟିକେ ପ୍ରଭୁ ବିଜୟ କରିବେ ତ ଟିକେ ଧୀର ବିଳମ୍ବ ହେଉଛି। ତା କାରଣ ହେଉଛି ବିନା ବନ୍ଦାପନାରେ ଯାତ୍ରା କରିବେ ନାହିଁ। ସବୁଆଡ଼େ ବନ୍ଦାପନା ଅଛି, ଆପଣ ଦେଖିପାରୁଛନ୍ତି। ଇଏ ଯେତେବେଳେ ଇଏ ପ୍ରଭୁ ଯେତେ ବ୍ୟତିକ୍ରମ ଯେତେ ନିୟମ ଅଛି, ଆପଣମାନେ ଜାଣିଥିବେ। ଇଏ ଯେତେବେଳେ ସୁନାବେଶ ହେଲା ଶୟନ, ତା ପରଦିନ ଶୟନ ହେଲା, କିନ୍ତୁ ଏଥର ଶୟନ ହେବନି, କାରଣ ଜଗନ୍ନାଥ 4 ମାସ ଶୋଇବେ। ଯେହେତୁ ଶ୍ରାବଣ ମାସଟି ଦୋଡ଼ା ମାସ ପଡ଼ୁଛି, କିନ୍ତୁ ଏ ଏକାଦଶୀରେ ରହି ଆର ଏକାଦଶୀରେ ହେବ। ଇଏ ବଡ଼ ବ୍ୟତିକ୍ରମ ବିଚିତ୍ର। 4 ହେବ, 4 ବ୍ୟତୀତ ତାଙ୍କୁ ଅଧିକ ହେବ ନାହିଁ। ତୋପର ଲାଗିଛି ଅପୂର୍ବ ଭାବରେ ରାମକୃଷ୍ଣ ଦୁଇ ଜଣ କୋଳରେ ଧାରଣ କରି ନିଜକୁ ସୌଭାଗ୍ୟବାନ କରୁଛନ୍ତି। କହିଲା କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସୌଭାଗୀ, ଗୋପୀ ହୋଇଲେ ସୌଭାଗୀ। ଇଏ ଟାହିଆଟି ଦେଖାଯାଉଛି କେଡ଼େ ସୌନ୍ଦର୍ଯ୍ୟମୟ। ଆଜି ଦେଖୁଛନ୍ତି ଟାହିଆ, ଆପଣମାନେ ଜାଣିଛନ୍ତି, ଆଗରୁ ମଧ୍ୟ ଶୁଣିଥିଲେ, ଧୀରେ ଧୀରେ ଆଗମନ କରିବେ, ଏବେ ଆସୁଛନ୍ତି। ଧୀରେ ଧୀରେ ଯାଉଥିବା ସେବକ ମୁଖରେ କେତେ ଆନନ୍ଦମୟ। ଅସୀମ ଅବ୍ୟକ୍ତ ପୁରୁଷଙ୍କୁ ଧରିଲେ, ଯାହାଙ୍କ ହସ୍ତରେ ଅବ୍ୟକ୍ତ ପୁରୁଷ ରହିବେ, ଯାହାଙ୍କ ହସ୍ତରେ ଭଗବତ ଶକ୍ତି ରହିବ, ଯାହାଙ୍କ ପାଖରେ ଭଗବାନଙ୍କର ଆଦ୍ୟ ଶକ୍ତି ରହିବ, ତା ଜୀବନ ସୁଖମୟ ହେବ, ତା ମୁଖମଣ୍ଡଳ ସୁଖ ହେଇଯିବ। ଏଇ କଥାକୁ ଦେଖୁଛନ୍ତି ଆପଣ। ରାମକୃଷ୍ଣ ଧୀରେ ଧୀରେ ଚାରମାଳ ଦେଇ ଆଗକୁ ଆଗକୁ ଗତିଶୀଳ ହେଉଛନ୍ତି। ଏପଟରେ ରାମକୃଷ୍ଣ ଆଗେ ଯିବେ, ତା ପଛରେ ମଦନମୋହନ ଆଗେ ଯିବେ, ତା ପଛରେ ରାମକୃଷ୍ଣ ଯିବେ। ଇଏ ଉଭୟ ଚାଲିବେ। ଧୀରେ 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 ଆଗମନ ହେଉଛନ୍ତି। ଟୋପର ମଝିରେ ମଝିରେ ସେବକମାନେ ପିନ୍ଧେଇ ଦେଉଛନ୍ତି। ମା ଯେମିତି ଛୋଟ ପିଲାକୁ ସଜେଇ ଦିଏ, ଠିକ ସେହିପରି ଦୁଇଟି ଦେଖନ୍ତୁ କେଡ଼େ ଚମତ୍କୃତ ଭାବରେ ପରଦା ମାଧ୍ୟମରେ ଗୋଟିଏ ପଟରେ ମଦନମୋହନ, ବାମ ପଟ ମଦନମୋହନ, ଆପଟେ ରାମକୃଷ୍ଣ। ଆମେ କହିବାକୁ ଚାହୁଁ, ଭକ୍ତମାନଙ୍କୁ କହିବାକୁ ଚାହୁଁ, ଆପଣ ଦେଖିପାରୁଛନ୍ତି ଇଏ ବିଗ୍ରହଙ୍କୁ ଦେଖିବାକୁ ହେଲେ ଦକ୍ଷିଣୀ ଘରକୁ ଯିବାକୁ ପଡ଼ିବ। ଅନେକ ଲୋକ ଦକ୍ଷିଣୀ ଘରକୁ ଯାଇପାରନ୍ତିନି, ଦେଖିପାରନ୍ତିନି, ଜାଣିପାରନ୍ତିନି। ଏଇଠି କେବଳ ରାମକୃଷ୍ଣ ମଦନମୋହନଙ୍କୁ ଚନ୍ଦନ ଯାତ୍ରାରେ, ଚନ୍ଦନ ଚାପରେ ଏବଂ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଯେତେବେଳେ ଥାନ୍ତି, ଇଏ ସବୁବେଳେ ଯାତ୍ରା ବିଗ୍ରହ। କିନ୍ତୁ ଯେତେବେଳେ ପ୍ରଭୁ ଫେରନ୍ତି, ଆଜି ଯାତ୍ରା ବିଗ୍ରହ ଯାଉଛନ୍ତି ଆଗରେ, ଇଏ ଚଳନ୍ତି ବିଗ୍ରହ। ଇଏ ମଧ୍ୟ ଅନେକ କଥା ଅଛି। ରାମକୃଷ୍ଣ ଅନେକ ଥର ପରିବର୍ତ୍ତନ ହେଇଛନ୍ତି, ମଦନମୋହନ ଅନେକ ଥର ପରିବର୍ତ୍ତନ ହେଇଛନ୍ତି। କି ସୁନ୍ଦର, କି ଆଜ ସୁନ୍ଦର ମଦନ ମୋହନ, ଆଜ କି ସୁନ୍ଦର ମଦନ ମୋହନ, ବେଡ଼ିଛନ୍ତି ଗୋପୀ ଗଣ, ବେଡ଼ିଛନ୍ତି ଗୋପୀ ଗଣ, ମନମୋହନ ଆଜ କି ସୁନ୍ଦର, ଆଜ କି ସୁନ୍ଦର, ଆଜ କି ସୁନ୍ଦର ମଦନ ମୋହନ। ଶିରେ ସୁନା ସୂତା ବନ୍ଧା, ଅଧରେ ଚୁମ୍ବିତ ଲମ୍ବା, ଗଳା ଶିର ବନମାଳୀ, ଗଳା ଶିର ବନମାଳୀ, ଶୋଭା ଉପବନ, ନାଚେ ବୃନ୍ଦାବନ, ନାଚେ ବୃନ୍ଦାବନ, କି ସୁନ୍ଦର ମଦନ ମୋହନ। ମଦନ ମୋହନଙ୍କର ବିଜୟ ହେଉଛି। ଆପଣମାନେ ଦେଖିପାରୁଛନ୍ତି ସଧଳା ଛତ୍ରୀ ଉପରେ ଅଛି ମଦନ ମୋହନ। ରାମକୃଷ୍ଣ ଏକା ସାଙ୍ଗରେ, ଏକା ଭାବନାରେ, ଏକା ଭାବକୁ ମନ୍ଥନ କରି, ଏକତ୍ୱ ଭାବକୁ ନେଇ କୃଷ୍ଣଙ୍କ ଲୀଳା ହେଉଛି ଅପୂର୍ବ। ଯେତେ ଲୀଳା ଅଛି, ସେଥିପାଇଁ କହିଲେ କୃଷ୍ଣ ବନ୍ଦେ ଜଗତ ଗୁରୁ, ଏତେ ଚାଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆପଣ ଦେଖିପାରୁଛନ୍ତି କି ଚମତ୍କୃତ ରୂପ, କି ଚମତ୍କାର ସୌନ୍ଦର୍ଯ୍ୟ ରୂପରେ ଇଏ ପ୍ରଭୁଙ୍କର କେଡ଼େ ମହିମାନ୍ୱିତ। ଏଠି ଦେଖିପାରୁଥିବେ ଅନେକ ଜାଗାରେ କେଶ ଥିବା ବିଗ୍ରହ, କିନ୍ତୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ କେଶବିହୀନ ବିଗ୍ରହ। ଆପଣ ଯେତେ ଦେଖୁଛନ୍ତି, ଆପଣ ଯେଉଁଠି ଯିବେ, ଯେଉଁଠି ବୈଷ୍ଣବମାନେ ପୂଜା କରନ୍ତି, ଯେଉଁଠି ବୈଷ୍ଣବ ପଦ୍ଧତିରେ ପୂଜା ହୁଏ, ସେଠି ଭଗବାନଙ୍କର ଗୋଟେ କେଶ ଲଗାନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ ରାମକୃଷ୍ଣ ମଦନମୋହନ ଏମାନେ ପୂଜିତ ବିଗ୍ରହ, କିନ୍ତୁ କେଶ ନାହିଁ। ଏବଂ ଦେଖୁଛନ୍ତି ମଦନମୋହନ ବଂଶୀଧାରୀ ସ୍ୱରୂପ ବଂଶୀ, କିନ୍ତୁ ବଂଶୀ ନାହିଁ। ଏଇ ହେଉଛି ବ୍ୟତିକ୍ରମ ଠାକୁର ଜଗନ୍ନାଥ ମହାପ୍ରଭୁ ସଂସ୍କୃତିର ପରମ୍ପରା। ଆପଣ ଦେଖିପାରୁଛନ୍ତି ଏକା ସାଙ୍ଗରେ ରାମକୃଷ୍ଣ ମଦନମୋହନ ଆଜି ମନ୍ଦିର ଦକ୍ଷିଣୀ ଘରକୁ ବିଜୟ କରୁଛନ୍ତି। ଦକ୍ଷିଣ ଘରଟି କେଉଁଠି? ଠିକ ମୁକ୍ତିମଣ୍ଡପକୁ ଯେବେ, ମୁକ୍ତିମଣ୍ଡପ ପାଖରେ ଇଏ ଟାହିଆ ସିନା ହଲୁନି, କିନ୍ତୁ ୟାଙ୍କ ଟାହିଆ ପଶ୍ଚାତ ଭାଗରେ ଇଏ ଜଗତକୁ କହୁଛି, ରେ ଜୀବ, ରେ ଜଗତବାସୀ ଆସ ନା, କାରଣ ମୁଁ ହେଉଛି କେବଳ ଶ୍ରେୟମ ଶ୍ରେୟତାମ ପୁଣ୍ୟ ପୁଣ୍ୟତାମ, ମୁଁ ହେଉଛି ଶ୍ରେୟର ଶ୍ରେୟ, ମୁଁ ପୁଣ୍ୟରେ ପୁଣ୍ୟ। କହିଲେ ବଜାଅ ମୁରଲୀ ଧରି ଆହେ ଗିରିଧାରୀ, ନାଚିବ ରାଧାର ମନ, ତୁମ୍ଭ ପାଦେ ପଦ୍ମେ କରୁଅଛି ପ୍ରଭୁ ଦୀନ କୃଷ୍ଣ ଦୀନ ଶରଣ। ନାଚ ନାଚ ଗୋ। ଯେତେ ବିଗ୍ରହ ଅଛି, ଯେତେ ବିଗ୍ରହ ଅଛି, କୃଷ୍ଣ ତତ୍ତ୍ୱ ହେଉଛି ଅପୂର୍ବ ତତ୍ତ୍ୱ, କୃଷ୍ଣ ବିଗ୍ରହ ହେଉଛି ଅପୂର୍ବ ବିଗ୍ରହ। ଯେତେ ଠାକୁର ଅଛନ୍ତି ସମସ୍ତେ ସିଧା, ଇଏ ଟିକେ ଦେଢ଼ିଆ। ଯେତେ ଠାକୁର ଅଛନ୍ତି ଇଏ ସମସ୍ତେ ଇଏ ଭଲ ନାଚିଲା ବାଲା, ଭଲ ବଂଶୀ ବଜେଇଲା ବାଲା, ଭଲ ଚୋର, କାହାକି ଚୋରି କରନ୍ତି, ଖାଲି ବସ୍ତ୍ର ଚୋରି କରନ୍ତିନି। ଯେତେ ଜ୍ଞାନ ମୂର୍ତ୍ତି ଅଛି ଇଏ ହେଉଛନ୍ତି ପ୍ରବୃଦ୍ଧ ଜ୍ଞାନ ମୂର୍ତ୍ତି। ଇଏ ଭଗବତ ଗୀତାର ସ୍ୱୟଂ କର୍ତ୍ତା, ଇଏ ଭଗବତ ଗୀତାର ସ୍ୱୟଂ ଦାତା, ଇଏ ଭଗବତ ଗୀତାର ଜ୍ଞାନ ଲୋକକୁ ନିଜ ସଖାରେ ଚଲାନ୍ତି। ଇଏ ରଥ ଚଲାନ୍ତି କିନ୍ତୁ ରଥରେ ବସନ୍ତି ନାହିଁ, ରଥକୁ ଚଲେଇ ମହାଭାରତରେ ବିରାଟ ପର୍ବରେ ନା ଏତେ ଏତେ ବଡ଼ରେ ସମସ୍ତଙ୍କୁ କଲେ ନା ସମସ୍ତେ ଯେତେ ଯେତେ ଲୋକ ଆସିଲେ ଯାଉଛି ଆଗରେ, ସମ୍ମୁଖରେ ଯାତ୍ରା ହେଲେ କଳସଟି ଆଗରେ ଥାଏ। ଇଏ ହେଉଛି ମଙ୍ଗଳାର୍ପଣର କଳସ, ଅର୍ଥାତ୍ ମଙ୍ଗଳର ସୂଚକ। ବିଜୟ କରିବା ପୂର୍ବରୁ, ଯାତ୍ରା କରିବା ପୂର୍ବରୁ, ଠାକୁର ବିଜୟ କରିବା ପୂର୍ବରୁ, ଭଗବାନ ମନ୍ଦିରକୁ ଯିବା ପୂର୍ବରୁ ଏକ କଳସର ଯାତ୍ରା ହେଇଥାଏ। ସେବକଙ୍କ ଚତୁଃପାର୍ଶ୍ୱରେ କୃଷ୍ଣ ଅପୂର୍ବ ଗୋପୀମାନଙ୍କ ସହିତ ଗୋପାଳ ବାଳ, ନନ୍ଦ ଦୁଲାଳ, ଯଶୋଦାର ବାଳ, ଦେବକୀ ଦୁଲାଳ, କଂସ ନିପାତିତ ପରମ ବ୍ରହ୍ମ ମଦନ ମୋହନଙ୍କର ବିଜୟ ହେଉଛି। ପ୍ରଭୁ କେଡ଼େ ଚମତ୍କୃତ ଭାବରେ ଅତି ସୌନ୍ଦର୍ଯ୍ୟମୟ କରି ଆଉ ଔଦାର୍ଯ୍ୟକୁ, ଭକ୍ତମାନଙ୍କର ବାଞ୍ଛାକୁ, ଭକ୍ତମାନଙ୍କୁ ଆକୃଷ୍ଟ କରୁଛନ୍ତି କୃଷ୍ଣ। ସେଇଥିପାଇଁ ତ କହିଲେ କୃଷ୍ଣ ବନ୍ଦେ ଜଗତ ଗୁରୁ ମୁଁ ନୁହଁ ନା ଆଉ କ'ଣ କୃଷ୍ଣ ନା କୃଷ୍ଣ ଇଏ ଯେତେ ଯେତେ ଦେଖୁଛନ୍ତି, ଯେତେ ମହାଭାରତରେ ଦେଖୁଛନ୍ତି, ମହାଭାରତର ଜ୍ଞାନ ଦେଖୁଛନ୍ତି, ଇଏ ସର୍ବଜ୍ଞାନର ସ୍ୱରୂପ। ଅରୁଣ ଚକଡ଼ା ଦେଇ ମନ୍ଦିର ଭିତରକୁ ଧୀରେ ଧୀରେ ଗମ୍ଭୀରତାକୁ ପରିପ୍ରକାଶ କରି ମନକୁ ବିମୋଚିତ କରି ପ୍ରଭୁ ଧୀରେ ଧୀରେ ସିଂହଦ୍ୱାର ନିକଟ ଦେଇ ପ୍ରବେଶ କରୁଛନ୍ତି। ମଦନ ମୋହନ ରାମକୃଷ୍ଣ ଦୁଇ ଜଣ ଯାକ ତ୍ରିମୂର୍ତ୍ତି ଭିତରକୁ ପ୍ରବେଶ କରି ଇଏ ମାନବକୁ, ମନୁଷ୍ୟକୁ, ଜୀବନକୁ ଏକ ସୌନ୍ଦର୍ଯ୍ୟମୟ କରି ପ୍ରଭୁ ଯେଉଁ ଭଗବତ ଗୀତାର ଉଦ୍ଘୋଷକତା, ଯେଉଁ ଭଗବତ ଗୀତାର ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ଦାତା, ସେଥିପାଇଁ ମଦନ ମୋହନ ବିଗ୍ରହ। ଆଉ ଇଏ କଥା ମଧ୍ୟ ଯଦି ବିଚାର କରାଯାଏ, ଆଉ ପ୍ରାଚୀନ ସମୟରେ ମଦନ ମୋହନ ବିଗ୍ରହ ମଧ୍ୟ ଶ୍ରୀମନ୍ଦିର ଭିତରେ ନଥିଲା। କାରଣ ଶିବ ଦେଖୁଛନ୍ତି 22 ପାବଛକୁ ଅତି 22 ପାବଛ ଭିତରେ ସିଂହଦ୍ୱାର ଗୁମୁଟ ଭିତରେ ପ୍ରଭୁ ବିରାଜମାନ କରୁଛନ୍ତି। କେହି ଜଣେ ପଶ୍ଚାତ ଭାଗରେ ବି ଚାମର ଆଲଟ କରୁଛି, ଆଗରେ ଘଣ୍ଟୁଆ ଘଣ୍ଟ ବଜେଇ ଇଏ ଘଣ୍ଟର ଆଉ ଚମକ ନାହିଁ। ଯେତେବେଳେ ପ୍ରଭୁ ଆସନ୍ତି ମନ୍ଦିର ଭିତରକୁ, ସେ ଘଣ୍ଟରେ ଏକ ଚମକତା ଅଛି, ସେ ଘଣ୍ଟର ମାଦକତା ଅଛି, ସେ ଘଣ୍ଟରେ ବଳଦର୍ପ ଅଛି, ସେ ଘଣ୍ଟରେ ଆକର୍ଷଣ ଅଛି। ସେ ଘଣ୍ଟ ନାଦ ବ୍ରହ୍ମକୁ ଘଣ୍ଟ ଘଣ୍ଟିତ କରୁଛି। ସେ ନାଦ, ସେ ନା ସେ ବାଦ୍ୟ ମନୁଷ୍ୟକୁ ଆକର୍ଷିତ କରି, ମନୁଷ୍ୟକୁ ଜୀବନକୁ ଏକ ସୌନ୍ଦର୍ଯ୍ୟ କରି, ମଣିଷକୁ ଏକ ବିମୋହିତ କରିଦେଉଛି। କିନ୍ତୁ ପ୍ରଭୁ ଆଜି ଯେଉଁ ମନ୍ଦିର ଭିତରେ ଶ୍ରୀ ବିଗ୍ରହ ଦେଖୁଛନ୍ତି, ମନ୍ଦିର ଭିତରେ ଶ୍ରୀମୂର୍ତ୍ତି ଦେଖୁଛନ୍ତି, ମନ୍ଦିର ଭିତରେ ଶ୍ରୀ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଜି ଦେଖୁଛନ୍ତି 22 ପାବଛ ଧରି ପ୍ରଭୁ ଧୀରେ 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 ମନ୍ଦିର ଭିତରକୁ ମ୍ଳାନ ହୋଇଯାଇଛନ୍ତି। ଆଜି ମନ୍ଦିର ସୌନ୍ଦର୍ଯ୍ୟମୟ ହେଇଛି। ଅପୂର୍ବ ଫୁଲ ଗୁଡ଼ିକ ଆଜି ତାଙ୍କ ନିଜକୁ ନିଜ ଭିତରେ ଏକ ଆକର୍ଷିତ କରି ପରସ୍ପର ଭିତରେ ନିଜକୁ ମୋହିତ କରୁଛନ୍ତି, ପରସ୍ପର ଭିତରେ ଆକର୍ଷିତ କରୁଛନ୍ତି। ଆଜି କିନ୍ତୁ ଇଏ ହେଉଛି ଗୋଟାଏ ଜଣେ ବିଗ୍ରହ ଗଲେ ଆଉ ଜଣେ ବିଗ୍ରହ ଯିବେ।